ନରସିଂହପୁର ସ୍ଥିତ କାନପୁର ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତରଫରୁ ନରସିଂହପୁରର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ କରୋନା ଯୋଦ୍ଧା ରୂପେ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଗାୟତ୍ରୀ ଯୋଗ ଶିକ୍ଷା କେନ୍ଦ୍ର ତଥା କନ୍ୟାଶ୍ରମ ତରଫରୁ ସସ୍ମିତା ମହାପାତ୍ର, ଉଷାରାଣୀ ସାହୁ, ସନ୍ଧ୍ୟାରାଣୀ ସାହୁ, ବାସନ୍ତୀ ସାହୁ, ପିଙ୍କି ସାହୁ, ମୋନାଲିସା ସାହୁ, ଗୋଲାପ ଜେନା, ନିବାସୀ ସାହୁ, ବାସନ୍ତୀ ବାରିକ, ମମତା ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଯୁଗ ନିର୍ମାଣ ବିଦ୍ୟା ପରିଷଦ କଟକର ସଂଯୋଜକ ମନୋଜ ମହାପାତ୍ର ପ୍ରମୁଖ କରୋନା ଯୋଦ୍ଧାମାନଙ୍କୁ ଉପଢୌକନ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ନରସିଂହପୁରର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କ ମଧ୍ୟରେ ଦେବଦତ୍ତ ମଳୟ କୁମାର ବରାଳ, ସଭାପତି, ସାମ୍ବାଦିକ ସଂଘ ନରସିଂହପୁର, ସାଧାରଣ ସମ୍ପାଦକ ଭୂପେନ କୁମାର ଦାସ, ଉପସଭାପତି କାର୍ତ୍ତିକେଶ୍ୱର ନାଥ, ସହ ସମ୍ପାଦକ ଶାନ୍ତନୁ କୁମାର ଗାଣ, ସଂଯୋଜକ ବିପିନ ବିହାରୀ ପଣ୍ଡା, କାର୍ଯ୍ୟକାରୀ ସଭାପତି ପ୍ରମୋଦ କୁମାର ରାଉତ, ସ୍ୱାସ୍ଥ୍ୟକର୍ମୀ ଦୀପ୍ତିରଞ୍ଜନ ସାହୁ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, SSTV Odia.